ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରକାର ଗୋଟେ ନୂଆ ପ୍ରକାର ପତ୍ରପୋଡ଼ା କରିକି ମାନେ ଦେଖେଇବି। ବୋଉ କରିକି ଦେଖେଇବେ, ମୁଁ ନୁହଁ, ବୋଉ। ତ ଦେଖନ୍ତୁ, ଏଇ ପତ୍ରରେ ଦେଖନ୍ତୁ ପାଣି କେତେ ଢଳ ଢଳ କରୁଛି, ମାନେ ପାଣି ପଡ଼ିଛି, ବର୍ଷା ପାଣି। ତ ବହୁତ ହି ବଢ଼ିଆ ଦେଖାଯାଉଥିଲା। ତ ସେଥିପାଇଁ ମୁଁ ତା'ର ଭିଡ଼ିଓଟା କ୍ଲିକ୍ କରିଥିଲି। ତ ସେଇ ସମୟରେ ଦେଖିଲି ବୋଉ ଗଛ ମୂଳରେ କ'ଣ କରୁଛି, ତାକୁ ମୁଁ ଯାଇକି ପଚାରିଥିଲି। ତ ଦେଖନ୍ତୁ, ଇଏ କ'ଣ କହିଲା, ବୋଉ କ'ଣ କହିଲେ କି ନା ଜ୍ୱାଇଁ ପୁଅର ଡିମାଣ୍ଡ ଅଛି ଯେଉଁ ସାରୁ ଗଛର ଯେଉଁ ପତର, ତାକୁ ପତ୍ରପୋଡ଼ା କରିବା ପାଇଁ। ତ ମୁଁ ତ କେବେ ବି ଖାଇନଥିଲି ଏଇଟା। ତ ସାଇଡ଼୍ରେ କାକିମା ବି ଘୁରୁଛନ୍ତି। ତ ଦେଖନ୍ତୁ, ଏଇଠି ସବୁ ବୋଉ ମାନେ ପତ୍ରର ସବୁ ଗଛର ଯେଉଁ ପତ୍ରଟା, ଯେଉଁଟା କଷି ପତ୍ର ଯେଉଁଟା ବାହାରିଥାଏ, ସେଇଟାକୁ ବୋଉ ସବୁ ଭାଙ୍ଗିକି ଆଣୁଥିଲେ। ତ ସେ ମାନେ ବାଡ଼ି ସାରା ଘୁରି ଘୁରି ତାକୁ ସବୁ ଖୋଜିକି ବାହାର କରୁଥିଲେ। ଦେଖନ୍ତୁ, ମୁଁ ସେ ପାଣି ଆପଣମାନଙ୍କୁ ଦେଖାଉଛି, ବହୁତ ହି ବଢ଼ିଆ ଲାଗୁଥିଲା। ମୋତେ ତ ବହୁତ ହି ପସନ୍ଦ ଥିଲା, ତ ସେଥିପାଇଁ ମୁଁ ସେଇଟାକୁ ବାରମ୍ବାର ବନାଉଛି ଭିଡ଼ିଓଟି। ଦେଖନ୍ତୁ, ଏଇ ସମୟରେ ଦେଖନ୍ତୁ, ଏଠି ପୁଅ ମୋର କ'ଣ କରୁଛି ନା ସେ ବଦମାସି କରୁଛି। ଦେଖନ୍ତୁ କେମିତି ବବୁଲ ସିଏ ଉଡ଼ଉଛି। ତ ଦେଖନ୍ତୁ, ଏଇସବୁ ଦେଖିବେ, ଏଇ ପତ୍ରପୋଡ଼ା ଆକ୍ଚୁଆଲି ଏସବୁ ଗାଁରେ ହିଁ ମିଳେ ଖାଇବା ପାଇଁ ବେଶୀ, କାହିଁକିନା ସହରରେ ଏଇସବୁର କରିବା ଏତେ ସହଜ ହେଇନଥାଏ। ବଟ୍ ଆମେ ଗ୍ୟାସ୍ରେ କରିଥାଉ। ଏଠି ଦେଖିବେ, ମୁଁ ଚୁଲିରେ ଆପଣମାନଙ୍କୁ ଦେଖେଇବି, ବହୁତ ହି ବଢ଼ିଆ ଆଉ ତା'ର ଟେଷ୍ଟ ସତରେ ବହୁତ ଭଲ। ଆପଣମାନେ ଯଦି କିଏ ବି ଏହାକୁ ଖାଇଛନ୍ତି କିମ୍ବା ପ୍ରସ୍ତୁତ କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାଇବେ। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତିକା ପୋଇ ହେଇଛି। ଦେଖନ୍ତୁ, ଏଜବେଷ୍ଟାରେ କେମିତିକା ପୋଇ ହେଇଛି। ଦେଖନ୍ତୁ, ପୁଅ ମଝିରେ ମଝିରେ କେମିତି ବବୁଲ ଛାଡ଼ୁଛି। ଦେଖନ୍ତୁ, ବୋଉ କେତେ ଗୁଡ଼ାଏ ଭାଙ୍ଗିକି ନେଇକି ଆସିଲେ। ଆଉ ଏଠି ସତରେ ପୁରା ଜଙ୍ଗଲ ଭଳିଆ ମୋତେ ଲାଗୁଛି, କାହିଁକିନା ଚାରିଆଡ଼େ ଗଛ ପତ୍ର ପୁରା ଭରପୁର ହେଇକି ଅଛି। ଆଉ ବର୍ଷା ହେଇଥିବାରୁ ସେ ଦେଖନ୍ତୁ କାଦ ବି ହେଇଛି। ଦେଖନ୍ତୁ, ବାଡ଼ିରେ କଲରା ବି ହେଇଛି ଗୋଟେ ଗଛରେ, କଲରା, ଲେମ୍ବୁ, ଏମିତିରେ ଦେଖିବାକୁ ଗଲେ ବହୁତ କିଛି ହେଇଛି, କାହିଁକିନା ବୋଉ ଘରେ ସବୁ କିଛି ପୁରା ଜଙ୍ଗଲ କରିକି ରଖିଛନ୍ତି ବାଡ଼ିକୁ, ଆଉ ସବୁ ଲଗେଇଛନ୍ତି। ସେପଟେ ହଳଦୀ ଲଗେଇଛନ୍ତି, ଅଦା, ସବୁ ଫୁଲ, ତୁଳସୀ ଗଛ, ଏଲୋଭେରା, ସବୁ କିଛି ସିଏ ଲଗେଇକି ରଖିଛନ୍ତି। ଦେଖନ୍ତୁ, ଲେମ୍ବୁ ବି କେମିତି ହେଇଛି। ଦେଖନ୍ତୁ, ଗଛରେ ପାଚିଗଲାଣି ବହୁତ ସାରା ଲେମ୍ବୁ। ମୁଁ ଆପଣମାନଙ୍କୁ ଆଗରୁ ଯେଉଁ ଗୋଟେ ଭିଡ଼ିଓରେ ଦେଖିଥିଲି, ବୋଉ ସେସବୁକୁ ବିଛିକି ତାକୁ ମାର୍କେଟରେ ବିକ୍ରି କରିଦେଇଛନ୍ତି। ବଟ୍ ଏବେ ବହୁତ ଅଳ୍ପ ହେଇଛି, କାହିଁକିନା ଘରେ ତ 2-3 ଜଣ ଲୋକ। ତ ଦେଖନ୍ତୁ, ଏଇଠି ଗୋଟେ ଟ୍ୟୁବୱେଲ୍ ବି ଅଛି। ବୋଉ ଏବେ କ'ଣ କଲେ ନା ତାକୁ ଆଣିକି ଭଲ ଭାବରେ ଧୋଇଦେଲେ, ସଫା କରିଦେଲେ। ଏଠି ଆଳୁକୁ ଏମିତି ପତଳା ପତଳା କରି କାଟି ଦେଇଛନ୍ତି, ଗୋଟେ ପିଆଜ। ଏବେ କ'ଣ କଲେ ନା ସେଇ ଯେଉଁ ପତ୍ରର ଯେଉଁ ମଝିରେ ଯେଉଁ ଦାଣ୍ଠିଟା ଯେଉଁ ରହିଛି, ତାକୁ ସଫ୍ କରିଦେଉଛନ୍ତି, ମାନେ ସଫା କରିଦେଲେ। ତାପରେ ତାକୁ ସେ କାଟିବେ। ତାକୁ ଆପଣମାନେ କ'ଣ କରିବେ ନା ପୁରା ଚୁନା ଚୁନା କରିକି ବି କାଟି ପାରିବେ। ତ କାହିଁକିନା ଏ ତ ଯେମିତି ଗୋଟେ ପତ୍ର, ମାନେ ଶାଗ ଯେମିତି, ସିଏ ବି ବହୁତ ସିଝିଯାଏ ବହୁତ ଜଲ୍ଦି, ଇଏ ବି ସେପରି ସିଝିଯିବ। ଦେଖନ୍ତୁ, ଏହିପରି ଭଲ ଭାବରେ କାଟିଦେବେ। ଆଉ ପ୍ରଥମେ ଧୋଇକି ହିଁ କାଟିବେ, ନହେଲେ କ'ଣ କି ଅଧିକ ପାଣି ହେଇଯାଇଥାଏ, ସେଥିପାଇଁ। ଏବେ କ'ଣ କରିବେ ନା ସେଥିରେ ବହୁତ ଲୁଣ ଦେଇକି ତାକୁ ଭଲ ଭାବରେ ଏମିତି ଚକଟି ଦେଲେ ପିଆଜ, ଆଳୁ ଆଉ ସେ ପତ୍ରକୁ, ସାରୁ ପତ୍ରକୁ। ଏଇଠି ଦେଖନ୍ତୁ, ଘର ଲଙ୍କାଗୁଣ୍ଡ ବହୁ ପ୍ରସ୍ତୁତ କରି ରଖିଥିଲେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ବି ଘରେ ପ୍ରସ୍ତୁତ କରିଛନ୍ତି। ଏଠି ଦେଖନ୍ତୁ, ସୋରିଷ ବଟା। ଦେଖନ୍ତୁ, ଏଠି ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ ଦରକାର, ସେଇ ଅନୁସାରେ ଆପଣ ଏଠି ସୋରିଷ ବଟା ଦେବେ, ଅଦା ରସୁଣର ପେଷ୍ଟ। ଆଉ ଏତିକି ଭଲ ଲାଗେ ଗାଁରେ କ'ଣ ନା ବୋଉ ସବୁ କିଛି ଏଇସବୁ ସୋରିଷ ବି ମାନେ ଘରେ, ଅଦା ବି ଘରେ ଲଗା ହେଇଛି, ଆଉ ଆଳୁ ବି ବହୁତ ସମୟ ଆଗରୁ ଲଗା ଯାଉଥିଲା, ଏବେ ବଟ୍ ସେଗୁଡ଼ା ଲଗାଯାଇନି। କିନ୍ତୁ ବହୁତ କିଛି ଯାହାକି ଏଠି ନ୍ୟାଚୁରାଲ୍ ମିଳେ। ଦେଖନ୍ତୁ, ଏଠି କିଛି ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ଏମିତି ଗୋଟେ କଦଳୀ ପତ୍ରରେ ରଖିକି ତାକୁ ଭଲ ଭାବରେ ତାପରେ ତାକୁ ବାନ୍ଧିଦେବେ। ସତରେ ଏଇଭଳି ଆପଣ ବି ପତ୍ରପୋଡ଼ା ପ୍ରସ୍ତୁତ କରନ୍ତୁ, ଦେଖିବେ ପତ୍ରପୋଡ଼ା ବହୁତ ଟେଷ୍ଟି ଲାଗିବ। ମୁଁ ପ୍ରଥମ ଟାଇମ୍ ହିଁ ଖାଇଛି ଏ ପତ୍ରପୋଡ଼ା, ଆଉ ସତରେ ବହୁତ ଟେଷ୍ଟି ହେଇଥିଲା। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଥରେ ଆମେ ଏଇଟାକୁ ବନେଇକି ଖାଇସାରିଥିଲୁ, ପୁଣି ଆଉ ଥରେ ବୋଉ ବନେଇଲେ। ଏଇଟା ହେଉଛି ମାନେ ତାଙ୍କ ଜୋଇଁ ପୁଅର ଅର୍ଡ଼ର ଥିଲା, ସେଥିପାଇଁ। ଦେଖନ୍ତୁ, ଚୁଲିରେ ଦେଖନ୍ତୁ କେମିତି ଚୁଲିରେ ତାକୁ ଆମେ ହିଁ ପତ୍ରପୋଡ଼ାଟା ପ୍ରସ୍ତୁତ ହେଇଥିଲା। ଚୁଲିରେ ପତ୍ରପୋଡ଼ା ସତରେ ଖାଇବା ପାଇଁ ବହୁତ ହି ସୁଆଦିଆ। ଦେଖନ୍ତୁ, ମୁଁ ଯାଇଥିଲି ଦେଖିବା ପାଇଁ, ଯେଉଁ ଏଠି କାକିମା ବନେଇଛନ୍ତି ଚୁଲିରେ। ତାକୁ ଭଲ ଭାବରେ ମାନେ ନିଆଁଟି ଗୋଟେ ସାଇଡ଼୍ ହେଇସାରିଥିଲା, ତ ଆଉ ଗୋଟେ ସାଇଡ଼୍ ତାକୁ ଓଲଟେଇକି ପୁଣି ତା ଉପରେ ନିଆଁକୁ ଦେଇଦେଲେ।
କିଛି ସମୟ ପରେ ଦେଖିବେ, ଆପଣଙ୍କୁ ଘଣ୍ଟେରୁ 2 ଘଣ୍ଟା ଲାଗିବ। ବେଶୀ ଆଞ୍ଚରେ ଦେଲେ ପୋଡ଼ି ଯାଇଥାଏ। ତ ଦେଖନ୍ତୁ, କାକିମା ଏଇନା ନେଇକି ଆସିଲେ ଆଉ ଦେଖେଇଲେ। ସତରେ ବହୁତ ହି ବଢ଼ିଆ ହେଇଥିଲା ପତ୍ରପୋଡ଼ା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ୱାଓ, ମୋ ହାତରେ ଆପଣଙ୍କୁ ଦେଖାଉଥିଲି।